ଆପଣମାନଙ୍କୁ ଏକ ବିଗ୍ ଅପଡେଟ୍ ସେୟାର କରିବି। ଓଡ଼ିଆ ବ୍ଲକବଷ୍ଟର ବୋଉ ବୁଟୁ ଭୂତ, ଯାହା ବାବୁସାନ ମହାନ୍ତିଙ୍କ ଆକ୍ଟିଂରେ ବକ୍ସ ଅଫିସରେ 20 କୋଟି ଯାଇଥିଲା, ଧମାକା କରିଥିଲା, ସେହି ମୁଭି ଏବେ ରିମେକ୍ ହେବାକୁ ଯାଉଛି। ସ୍ପେଶିଆଲ ନ୍ୟୁଜ୍ ହେଲା, ବଲିଉଡର ଟପ୍ ବ୍ୟାନର ଧର୍ମ ପ୍ରଡକ୍ସନ, ଯାହା କରଣ ଜୋହରଙ୍କ ପ୍ରଡକ୍ସନ ହାଉସରୁ ଅଛି, ଏହି ଫିଲ୍ମକୁ ହିନ୍ଦୀ ଲାଙ୍ଗୁଏଜରେ ରିମେକ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠାରୁ ଲାଭଦାୟକ ମୁଭି ଏହି ବୋଉ ବୁଟୁ ଭୂତ। କରଣ ଜୋହର ନିଜର ଏକ ପ୍ରେସ୍ ମିଟରେ କହିଛନ୍ତି, ବୋଉ ବୁଟୁ ଭୂତ କାହାଣୀ ୟୁନିଭର୍ସାଲ ଅପିଲ, ବୋଉ ବୁଟୁ ଭୂତ ୟୁନିଭର୍ସାଲ ଅପିଲ ଅଛି। ଫ୍ୟାମିଲି ବଣ୍ଡିଂ, କମେଡି ଆଉ ଇମୋସନାଲ ଟଚ୍ ସବୁ ଲାଙ୍ଗୁଏଜରେ କନେକ୍ଟ କରିବ। ସେଇ କାରଣ ଏହାକୁ ହିନ୍ଦୀ, ତେଲୁଗୁ, ତାମିଲ ଆଉ ବେଙ୍ଗଲୀ ଭିତରେ ରିମେକ୍ କରିବା ଉପରେ କଥା ହେଉଛି। ଏହା ମାନେ ଓଡ଼ିଆ ସିନେମା ପାଇଁ ଏକ ବଡ଼ ଗର୍ବର କଥା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନିଥିବା ଫିଲ୍ମକୁ ଇଣ୍ଡିଆ ଲେଭେଲକୁ ରିମେକ୍ କରାଯିବା ମାନେ ଓଡ଼ିଆ ସିନେମା ଭ୍ୟାଲୁ ଓ କଣ୍ଟେଣ୍ଟ କ୍ୱାଲିଟିକୁ ଅନ୍ୟ ଲାଙ୍ଗୁଏଜ ବି ରେକଗ୍ନାଇଜ କରୁଛନ୍ତି। ଆପଣମାନେ କହନ୍ତୁ, ଆପଣଙ୍କର ଫେଭରେଟ ହିରୋ ହିରୋଇନକୁ ଆପଣ କୋଉ ଲାଙ୍ଗୁଏଜରେ ଦେଖିଲେ ଭଲ ଲାଗିବ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।